ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
କ୍ରୋଧାत् ଭବତି ସମ୍ମୋହः, ସମ୍ମୋହାत् ସ୍ମୃତିବିଭ୍ରମः, ସ୍ମୃତିଭ୍ରଂଶାत् ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍ରଣଶ୍ୟତି। ରାଗଦ୍ୱେଷ ବିଯୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରन् ଆତ୍ମବଶ୍ୟୈର୍ବିଧିରାତ୍ମା ପ୍ରସାଦମଧିଗଚ୍ଛତି।
କ୍ରୋଧରୁ ମୋହ, ମୋହରୁ ସ୍ମରଣ ଶକ୍ତିର କ୍ଷୟ ଓ ସେଥିରୁ ପୁଣି ବୁଦ୍ଧିନାଶ ହୁଏ। ବୁଦ୍ଧିନାଶ ଯୋଗୁଁ ଶେଷରେ ମୃତ୍ୟୁ ମଧ୍ୟ ଘଟିଥାଏ। ଏହା ହେଲା ଆସକ୍ତିରୁ ଜାତ ଅନର୍ଥ ପରମ୍ପରା। ଯେ କି ଅନ୍ତଃକରଣକୁ ନିଜ ବଶରେ ରଖିପାରେ, ଅନ୍ତଃକରଣ ଦ୍ୱାରା ଇନ୍ଦ୍ରିୟଗଣଙ୍କୁ ସଂଯତ କରିପାରେ, ତା'ର ସେହି ସଂଯତ ଇନ୍ଦ୍ରିୟ ସମୂହ ରାଗ ଓ ଦ୍ୱେଷରୁ ବିମୁକ୍ତ ହୋଇଯାନ୍ତି। ଅତଏବ ସେପରି ଇନ୍ଦ୍ରିୟ ଦ୍ୱାରା ବିଷୟର ଉପଭୋଗ କଲେ କୌଣସି କଲ୍ମଷ ଜନ୍ମେ ନାହିଁ। ଏଣୁ ସାଧକ ଶାନ୍ତିଲାଭ କରିଥାଏ।